ଯୋଡ଼ା ଡିଏଭି ସ୍କୁଲ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଡିଏଭି ସ୍କୁଲର ଦୁଇ କୁନି ଛାତ୍ରଙ୍କ ସମେତ ଜଣେ ଅଭିଭାବକଙ୍କର ଶୋଚନୀୟ ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି ଯୋଡ଼ା ଆଜାଦ ବସ୍ତି ଅଞ୍ଚଳର କ୍ରିଷ୍ଣା ଭୂଷାଲ, ୟୁକେଜିରେ ପଢ଼ୁଥିବା ତାଙ୍କର ପୁଅ ନିକିତ ଭୂଷାଲ ଓ ତାଙ୍କର ପଡ଼ୋଶୀ ସନ୍ତୋଷ ଶର୍ମାଙ୍କର ପୁଅ ଷ୍ଟାଣ୍ଡାର୍ଡ ୱାନ୍ର ଛାତ୍ର ଗଣେଶ ଶର୍ମା। କ୍ରିଷ୍ଣା ଭୂଷାଲ ଏକ ବାଇକ୍ ଯୋଗେ ନିଜ ପୁଅ ସହ ପଡ଼ୋଶୀଙ୍କ ପୁଅ ଗଣେଶଙ୍କୁ ନେଇ ସ୍କୁଲ ଛାଡ଼ିବାକୁ ଯାଇଥିଲେ। ତେବେ ସ୍କୁଲ ପହଞ୍ଚିବା ପୂର୍ବରୁ ସକାଳ ପ୍ରାୟ 6ଟା 50ରେ ଘଟିଯାଇଥିଲା ଏହି ଦୁଃଖଦ ଘଟଣା। ଫ୍ଲାଏଓଭର ନିକଟରେ ଏକ ଅଜଣା ଟ୍ରକ୍ ତାଙ୍କୁ ପଛପଟୁ ଧକ୍କା ଦେଇଥିଲା। ଟ୍ରକ୍ଟି ଧକ୍କା ଦେବା ପରେ ବାଇକ୍କୁ ପ୍ରାୟ 50 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା। ଏହି ଦୁଃଖଦ ଘଟଣା ଜଣାପଡ଼ିବା ପରେ ଘଟଣାସ୍ଥଳକୁ ଲୋକଙ୍କର ସୁଅ ଛୁଟିଥିଲା। ଦୁଇ ନିରୀହ ଶିଶୁଙ୍କ ସମେତ ତିନି ଜଣଙ୍କ ମୃତ୍ୟୁକୁ ନେଇ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ରାସ୍ତା ଉପରେ ମୃତଦେହଗୁଡ଼ିକ ପଡ଼ି ରହିଥିବା ବେଳେ ଲୋକେ ରାସ୍ତା ରୋକ କରିଥିଲେ। ଫଳରେ ରଣାଶାଳ ଛକଠାରୁ ବାମେବାରୀ ରାସ୍ତାରେ ଗାଡ଼ି ମୋଟର ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ସୂଚନା ପାଇ ଯୋଡ଼ା ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚିଥିଲେ। ଉଭୟ ମୃତକଙ୍କ ପରିବାରରୁ ଜଣଙ୍କୁ ଲେଖାଏଁ ଚାକିରି ଏବଂ ପରିବାରର ଅନ୍ୟ ପିଲାଙ୍କ ପଢ଼ା ଖର୍ଚ୍ଚ ଦିଆଯିବାକୁ ଦାବି ହୋଇଥିଲା। ଏଥିସହିତ ସର୍ଭିସ ରୋଡ ନିର୍ମାଣ, ସ୍ପିଡ୍ ବ୍ରେକର, ସିସିଟିଭି କ୍ୟାମେରା ଲଗାଇବା ଏବଂ ଯାନଗୁଡ଼ିକର ଗତି ନିୟନ୍ତ୍ରଣ ପାଇଁ ସୁରକ୍ଷା କର୍ମୀଙ୍କୁ ନିୟୋଜିତ କରିବା ଆଦି ଦାବି କରାଯାଇଥିଲା।
ଏଇଟା ଯେଉଁ ରାସ୍ତା ହେଇଛି, ସର୍ଭିସ୍ ରୋଡ଼ ନାହିଁ ଏଥିରେ, ନା ଟ୍ରାଫିକ୍ ନିୟମ କିଛି ପାଳନ କରାହେଉଛି ନା ଆଉ କିଛି। ସେଥିପାଇଁ ଆମର ସର୍ବସାଧାରଣଙ୍କ ପାଇଁ କିଛି ସୁବିଧା କରାହେଲା। ଏଇଟା ଆମର ଉଚିତ ପଦକ୍ଷେପ ନିଆହେଲା ଯେ ରାସ୍ତାଟେ ଭଲ କଲେ, କିନ୍ତୁ ଆମର ଯେଉଁ ସର୍ବସାଧାରଣଙ୍କ ଶିଶୁମାନଙ୍କ ପାଇଁ କିଛି ବି ବ୍ୟବସ୍ଥା କରାହେଲା ନାହିଁ। ଡିଏଭି ସ୍କୁଲଟେ ଅଛି ଏଇଠି, ଏଇ ରାସ୍ତା ଦେଇକି ବିଭିନ୍ନ ସର୍ବସାଧାରଣ ସବୁ ଆସିବା ଯିବା କରୁଛନ୍ତି। ତାଙ୍କର ପାଇଁ କିଛି ସୁବିଧା ନ କରିକି, ଟ୍ରାଫିକ୍ ନିୟମ ନ ମାନିକି ସେମାନେ ଆଜି ଏଇ ତିନୋଟି ଯେଉଁ ଜୀବନ ଅକାରଣରେ ଏଠି ମୃତ୍ୟୁବରଣ କରିଛନ୍ତି। ୟା ପାଇଁ ଦାୟୀ ହେଉଛି ଟାଟା ଷ୍ଟିଲ୍ର ଆମର ଚିଫ୍ ବି ଦାୟୀ ହେବେ, ଆମର ପ୍ରିନ୍ସିପାଲ ବି ଦାୟୀ ହେବେ। ତାପରେ ଏଇ ରାସ୍ତା ଯିଏ ନିର୍ମାଣ କରିଛନ୍ତି, ତାଙ୍କର ଯେଉଁ ନିୟମ ମାନି ନାହାନ୍ତି, ସର୍ଭିସ୍ ରୋଡ଼ କରିନାହାନ୍ତି, ଆପ୍ରୁଭ୍ କରିକି ଛାଡ଼ିଛନ୍ତି, ନିରୀହ ଜୀବନ ଯେଉଁ ତିନିଟା ନଷ୍ଟ ହେଇଛି, ତା ପାଇଁ ସେମାନେ କ୍ଷତିପୂରଣରେ ଆମକୁ ଗରିବ ଲୋକ ବୋଲି ମୁହଁକୁ ମାରିବେ ପଇସା। ତାପରେ ଏମିତି କରିକି ସେମାନେ ଫ୍ୟୁଚର ପାଇଁ ବି କିଛି କରିବେନି। ୟାର ପରେ ଯଦି କିଛି ମାନେ ସ୍ଥାୟୀ କିଛି ଗୋଟେ ନିଷ୍ପତ୍ତି ନ ନିଆଯାଇଛି, ତାହେଲେ ଆମର ଆଗକୁ ବି ଏମିତି ସର୍ବସାଧାରଣଙ୍କ ମୃତ୍ୟୁ ଘଟିବ।
କିନ୍ତୁ ଏଇଟା ବଡ଼ ଦୁଃଖଦାୟକ, କାରଣ ଏ ଟାଇପ୍ର ଯେଠି ମା ବାପା ମଧ୍ୟ କେହି ନାହିଁ, ନା ମ୍ୟୁନିସିପାଲିଟି ଅଛି ନା ଏଠି ଆଡ଼ମିନିଷ୍ଟ୍ରେସନ୍ ଅଛି। ନିହାତି କମ୍ରେ ଆମର 6ଟାରୁ 9ଟା ପର୍ଯ୍ୟନ୍ତ ଏଠି ରୋଡ଼ ଆଗରୁ ଯେମିତି ବନ୍ଦ ରହିଥିଲା, ନୋ ଏଣ୍ଟ୍ରି, ସେଇଟା ରହିବା କଥା। ସେଟାକୁ କରାହେଉନି। ସମୟକ୍ରମେ ଏଇଟା ବନ୍ଦ ହେଇଗଲା। ଆଗରୁ ଥିଲା। ଟ୍ରାଫିକ୍ ବ୍ୟବସ୍ଥା ନିୟନ୍ତ୍ରଣ କରିବା ପାଇଁ କାହିଁ ପୋଲିସ ତ କେଉଁଠି ଜାଗା ନାହାନ୍ତି। ଆଗରୁ ଥିଲା, ବସଷ୍ଟାଣ୍ଡରେ ପୋଲିସ ରହୁଥିଲେ, ଏଠି ମଧ୍ୟ ପୋଲିସ ରହୁଥିଲା ଡିଏଭି ସ୍କୁଲ ପାଖରେ। ଏବେ ତ ବହୁତ ଦିନ ହେଲା ଦେଖୁଛୁ ଆମେ, ପୋଲିସ ଫୋଲିସ କେହି ନାହାନ୍ତି, ନା ବସଷ୍ଟାଣ୍ଡରେ ଅଛି ନା ଏଠି ଅଛି।
କେନ୍ଦୁଝର ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଦିଲୀପ କୁମାର ନାୟକ, ବଡ଼ବିଲ ତହସିଲଦାର ଡି.ଏସ୍. ଯୋଶୀ, ବଡ଼ବିଲ ଏସ୍ଡିପିଓ ପ୍ରିୟସ ରଞ୍ଜନ ଛୋଟରାୟ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଲୋକଙ୍କ ସହ ଆଲୋଚନା ପରେ ମୃତକଙ୍କ ପରିବାରକୁ ରେଡ୍କ୍ରସ୍ ତରଫରୁ 40,000 ଟଙ୍କା ଦିଆଯାଇଥିବା ବେଳେ ଯୋଡ଼ା ଟ୍ରକ୍ ମାଲିକ ସଂଘ ତରଫରୁ 20,000 ଟଙ୍କା ପ୍ରଦାନ କରାଯାଇଛି। ସେହିପରି ଉଭୟ ପରିବାରର ଦୁଇ ଜଣଙ୍କୁ ଚାକିରି ଦିଆଯିବା ପାଇଁ ପଦକ୍ଷେପ ନିଆଯିବ ବୋଲି ବଡ଼ବିଲର ତହସିଲଦାର ଡି.ଏସ୍. ଯୋଶୀ ପ୍ରତିଶ୍ରୁତି ଦେଇଥିଲେ। ପରବର୍ତ୍ତୀ ସମୟରେ ଅନ୍ୟ ଦାବିଗୁଡ଼ିକ ସମ୍ପର୍କରେ ଆଲୋଚନା କରାଯାଇ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି କହିଥିଲେ। ଅନ୍ୟପଟେ ତଦନ୍ତ କରାଯାଇ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଜବତ କରାଯିବା ସହ ଡ୍ରାଇଭରକୁ ଗିରଫ କରାଯିବ ବୋଲି କେନ୍ଦୁଝର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଦିଲୀପ କୁମାର ନାୟକ କହିଛନ୍ତି।
ସହିତ ଗୋଟିଏ ଅଜଣା ଟ୍ରକ୍ର ଦୁର୍ଘଟଣା ହେଇଛି। ସେଇଟା ବହୁତ ଦୁଃଖଦ ଘଟଣା। ଆଉ ଏଥିରେ ସେମାନେ ସ୍କୁଲ ଛୁଆ ଗୁଡ଼ାକ ସ୍କୁଲକୁ ଆସୁଥିଲେ ଆଉ ସେଇ ସମୟରେ ଏଇ ଦୁର୍ଘଟଣାଟି ଘଟିଛି। ତେଣୁ ଏ ସମ୍ବନ୍ଧରେ ଲୋକଙ୍କର ନିଶ୍ଚୟ ଭାବାବେଗ ରହିଛି ଏବଂ ପ୍ରତିକ୍ରିୟାଶୀଳ ରହିବେ ହିଁ ରହିବେ, ଯେହେତୁ ଅନ୍ the spot ତିନି ଜଣଙ୍କର ମୃତ୍ୟୁ ହୋଇଛି। ତେଣୁ ସେ ସମ୍ବନ୍ଧରେ ଯାହା ଯଥାସମ୍ଭବ ସରକାରୀ ସାହାଯ୍ୟ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ କମ୍ ଆପଣଙ୍କର ଏଠିକାର ଲୋକାଲ୍ ତହସିଲଦାର ମଧ୍ୟ ସରକାରୀ ସାହାଯ୍ୟ ଦେଇଛନ୍ତି ଏବଂ ସେଇ ଯେଉଁ ଅଜଣା ଗାଡ଼ିଟି ଅଛି, ଆମର ଏଫଆଇଆର୍ ହେଇ କେସ୍ ତଦନ୍ତ ହେଇକି ଛାନଭିନ କରାଯାଉଛି ଏବଂ ଅତି ଶୀଘ୍ର ତାକୁ ଟ୍ରକ୍କୁ ଜବତ କରାଯିବ ଏବଂ ଡ୍ରାଇଭରକୁ ମଧ୍ୟ ଗିରଫ କରିକି କୋର୍ଟ ଚାଲାଣ କରାଯିବ। ଆଉ ସେ ସମ୍ବନ୍ଧରେ ଯାହା ରାସ୍ତାରୋକ ବର୍ତ୍ତମାନ ହେଇଯାଇଥିଲା, ସେଇଟା ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ ହେଇଛି।
କାଲି ମଧ୍ୟ କିଛି ଯେଉଁ ବିଭିନ୍ନ ଲୋକାଲ ଲୋକଙ୍କର ଦାବି ରହିଛି, ସେଇ ବିଷୟରେ ମଧ୍ୟ ଲୋକାଲି ଗୋଟିଏ ମିଟିଂ ମଧ୍ୟ ବସିବ। ସେଥିରେ ସବୁ ତର୍ଜମା କରାଯାଇକି କେଉଁଟା ହେଇପାରିବ, କେଉଁଟା ନ ହେଇପାରିବ, ତା'ର ଫାଇନାଲାଇଜେସନ୍ ମଧ୍ୟ କରାଯିବ।
ଦୁର୍ଘଟଣାର 6 ଘଣ୍ଟା ପରେ ମୃତଦେହ ଉଠିବା ପରେ ରାସ୍ତା ରୋକ ହଟିଥିଲା। ଏହି ଘଟଣା ଘଟିବା ପରେ ଆଜାଦ ବସ୍ତି ଅଞ୍ଚଳରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। Bureau report, News Junction Odisha.